ବନ୍ଧୁକ ମୁନରେ ଲୁଟ୍। ବାଲେଶ୍ୱର ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କରୁ ଡକାୟତି। 5ରୁ 6 ଦୁର୍ବୃତ୍ତ ଲକରରୁ ଲୁଟି ନେଲେ 40 ଲକ୍ଷ। ପୋଲିସର ଛାନଭିନ୍। ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ କିଲୋମିଟର ପିଛା 1 ପଇସା, ଡିଲକ୍ସ ଓ ଏସି ଡିଲକ୍ସ 2 ପଇସା ବୃଦ୍ଧି। ଡିଜେଲ ଦର ବୃଦ୍ଧି ପରେ ସାଧାରଣ ଲୋକଙ୍କ ଉପରେ ବୋଝ। କାଳିଆ ଟଙ୍କାକୁ ଆପାତକାଳୀନ ପାଣ୍ଠିକୁ ଫେରାଇବେ ସରକାର। ମନ୍ତ୍ରୀ ପରିଷଦ ବୈଠକରେ ନିଆଗଲା ନିଷ୍ପତ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ପ୍ରକୃତ ସମସ୍ୟା ସହ ଯୋଡ଼ି ହେବାକୁ ମନ୍ତ୍ରୀମାନଙ୍କୁ ନବୀନଙ୍କ ପାଞ୍ଚ ପରାମର୍ଶ। ନ୍ୟୁଜ୍ ସେଭେନର ପ୍ରଭାବ। ଖବର ପ୍ରସାରଣ ପରେ ଦୁବାଇରେ ଫସିଥିବା 18 ଦାଦନଙ୍କୁ ଉଦ୍ଧାର ପାଇଁ ପ୍ରଶାସନର ତତ୍ପରତା। 17 ଜଣଙ୍କ ନାଁ ଜାରି କଲେ ଜିଲ୍ଲା ଶ୍ରମ ଅଧିକାରୀ। ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ। ଶରଧାବାଲିରେ ତିନି ରଥ ଦକ୍ଷିଣ ମୋଡ଼। କାଲି ବାହୁଡ଼ା ଯାତ୍ରା।